କଣ ଦେଖେଇବାକୁ ଭାଇନା ମତେ ଡାକୁଛନ୍ତି। ଇଏ କଣ? ଇଏ କଣ ବସି ବସି ଗାଇଛନ୍ତି? ଇଏ କଣ ଖାଉଛୁ ତ ପାଗୁଲିଟେ ଗୋଟେ ଆଖି ଏମିତି କରୁଛି ଲୋ। ବନ୍ଦ କର ଗାଡିଟା।
ଗାଡି ଆଇଲା ମାନେ।
ଅନେଇଲ, ଭ୍ୟାକ୍ସିନ ଦେବାକୁ ଯିବୁ କାରେ ଯିବି? ନାଇଁ, ଆମେ ଲକିର ମୋର ସ୍କୁଟିରେ ପଳଉଛୁ, ମା ତମର ବାଇକରେ। ନାଇଁ, ମୁଁ ଯିବିନି। ତମେ ତାହେଲେ ମା ତମର କାରେ ଯା, ମୁଁ ସ୍କୁଟିରେ ଯିବି। ମୁଁ ବାନ୍ତି, ମୋ ଦେହ ଜମା ଭଲ ଲାଗୁନି।
ବାଇକ୍ ଯିବ।
ଏଇ ସ୍କୁଟି ସେ ବାହାର କଲା ମାନେ ନୁହଁ, ସେ ବସି ପଡୁଛି ନା ଠୁଙ୍ଗା ବିଲେଇ ପିଲା ଇଏ ଉପରେ ନାଇଁ ତୁନି ମାଗୁ।
ଆଉ ଔଷଧ ଲଗେଇ ଦେଇନି। ଏ କବାଟ ଦେ। ତୋ ବାପା ପଇସା ଆଣିଛନ୍ତି, କାହାକୁ ଟିକେ କହିଦେଲେ।
କଣ?
ଆସ।
ଏଇ ଔଷଧ ଆଣିବା।
କୋଉଠି ଲଗେଇଲ ଔଷଧ?
ନାଇଁ।
ସାନ ମା ଯା, ତମେ ଆଗକୁ।
ଆଇଲେ ଲଗେଇଦେ। ସୂତା ତାଗ କରିକି ଲଗେଇଦେ।
ମୁଁ ସ୍କୁଟିରେ ଯାଇଥାନ୍ତି, ତମେ ମା ବୋଉ ଯାଇଥାନ୍ତ ଧରି କାରରେ। ମତେ ବାନ୍ତି ଦେଖାଉଛି। ମା, ତମେ ଆଗରେ ବସ।
ଆଗରେ କାଇଁ ଏତେ କହିଲି?
ନା, ଆଗରେ ବସନ୍ତି ବା, ଆଗରେ ପଛରେ ବସନ୍ତି ଏମିତି। ଆଗରେ ଦି ଜଣ ଯେମିତି ହେଲେ ଫିଲଅପ୍ ହବ। ଆମେ ଲକ୍ଷ୍ମୀ ମୋର ପଛରେ ବସ।
ତମେ ମା ପୁଅ ବସ।
ଓଳାହୁଣି ଗାଡି।
ଆସ ଯିବା, ଶାଶୁ ବୋହୂ ମିଶିକି ବାହାରିବୁ। ଏ ପୁଅ, ଏସିଟା ଟିକେ ଜୋରିଆ ଦିଅ, ବାନ୍ତି ହବ ନହେଲେ ମୋର।
ପବନ ଖୋଲା।
ଥାର୍ଡ ଡୋଜ୍ ଆମେ ନେବା ପାଇଁ ଯାଉଛୁ, ମା, ମୁଁ, ଭାଇନା, ଲକି। ଚାଲନ୍ତୁ, ଇଞ୍ଜେକ୍ସନ୍ ନିଆହେବ। ଆକ୍ଚୁଆଲି ଆଜି ଭ୍ୟାକ୍ସିନ୍ ଦିଆ ହେଉନି। ତ ଚାଲନ୍ତୁ, ମା କ'ଣ କିଣିବେ। ଏ ବାଜୁଛି କି ଡୋରଟା?
ଟେଷ୍ଟ ନାହିଁ।
ପୁରା ଗ୍ୟାରେଣ୍ଟି ବାଲା ଦିଅ, ଛାଡ଼ିବ।
ନାଇଁ,
ଗ୍ୟାରେଣ୍ଟି।
ଲମ୍ବା
ଛୋଟ ନୁହଁ। ନାଇଁ, ରିମୁଭର ନେଲ୍ ପଲିସ୍ ଛଡ଼େଇବା ପାଇଁ। କିନ୍ତୁ ପୁରା ଛୋଟ ମୁଦି ଦରକାର, ପୁରା କୁନି କୁନି।
ଖାଲି ରିଙ୍ଗ ନାହିଁ, ରିଙ୍ଗ।
ଗୋଲ ରିଙ୍ଗ। ବ୍ଲାକ୍ ନେଇଯାଉନ। ମାକୁ ଦବ ବାଦାମ ପକୋଡ଼ା ହେରିକା। ଆଉ ଏ ବ୍ରେଡ୍ କେତେ ଟଙ୍କା? ଫ୍ରେଶ୍ ଅଛି ନା?
ନଗଦ ଏଇନା ସବୁ ଦେଇକି ଯାଉଛି, ସେ ଆସିନି ପଇସା।
ଆଉ ଜାମ।
ଏଠି ଗଦି ହଜଉଛି।
ବୁଲିଯିବ।
ଓଇ।
ସେ ସେତିକି ବେଳେ ଅନେଇଛି ତ, ସେତିକି ବେଳୁ ଗାଡି ଭିତରେ ମୁଁ ସେଠି କିଣିବାକୁ ଗଲି, ସେ ଅନେଇକି ରହିଛି। ମୁଁ ଆଉ କହିଲି ତାକୁ ଧରି
ମୁଁ ତାକୁ ଏଇଠି ଇଏ କରୁଥିଲି।
କଣ ଖାଇବୁ? କଣ ଖାଇବୁ? କଣ ଖାଇବୁ? ପ୍ରବଳ ଗରମ ହଉଛି। ପୁଅଟେ ଝିଅ ମାନେ ପୁଅ ଭଳିଆ ଦେଖାଯାଉଛି।
ନା ଝିଅଟେ?
ହେ ହେ, ସେ ଅନେଇଛି ପୁରା ସିଆଡ଼େ।
ହେଇଟି ଆମ ମା, ହେଇଟି ମା। ଝିଅ, ଝିଅ, ଝିଅଟା ପୁଅ ଭଳିଆ ଦେଖାଉନି? ଏ ଗୋରାଟେ ହେଇଛି କିନ୍ତୁ। ତାକୁ ଗୋଟେ କଣ କିଣିକି ଆଣିଲେ, ଚକୋଲେଟ୍ ଫକଲେଟ୍। ଏଖା ମୁଁ ଚକୋଲେଟ୍ ତୋ ପାଇଁ କିଣିକି ଆଣିଛି। ଆଉ ମୋ ପାଖକୁ ସବୁ ଛୁଆ ଆସିବେ। ଆମର ମୁଗମଣ୍ଡା ଅଛି ବି, ଆଉ ଯେତେବେଳେ ଆସିବେ ତ ଦେଖା ହେବି।
ଗାଣ୍ଡୁ ଖାଉଛୁ ପଳେଇଛି ଆଉ।
ଆଜ୍ଞା, ହଉ, ମୁଁ ଆସିଛି।
ଓଇ, ବାଏ।
ନା, ଖରା ଲାଗିଛି ତ ଟିକେ ଇଏ ହଉଛି ଆଉ ନହେଲେ ସେ ଟାଟା।
ଚାଲନ୍ତୁ, ଏବେ ଆମେ ଘରକୁ ଆସିଗଲୁ। କଣ ଆଜି ଛୁଟି?
ଶନିବାର।
ବାବୁ ବି ଆସିଛି ଏବେ, ସାଙ୍ଗେ ସାଙ୍ଗେ ଆସିଲା କି? ଯାହା ହଉ, ଭଲ।
ଆଲୋ, ବଡ଼ ବଡ଼ ଭ୍ୟାକ୍ସିନ୍ ଦେଇକି ଆଇଛୁ। ଭ୍ୟାକ୍ସିନ୍ ଭ୍ୟାକ୍ସିନ୍ କିଛି ନାହିଁ ଲୋ, not available ଲେଖା ହେଇଥିଲା। ଭ୍ୟାକ୍ସିନ୍ ନାହିଁ, ସରିଯାଇଛି ଷ୍ଟକ୍, ଆସିବ ଯାଇକି ସୋମବାର। ତ ଚାଲନ୍ତୁ, ଭୋକ ହେଲାଣି ପ୍ରବଳ ଜୋରେ। ଆଉ ମାଙ୍କର ଯାହା ଦେଖିବା, ମା ଯାହା ଯେମିତି କିଣାକିଣି ଟିକେ କ'ଣ ଚେନ୍ ଭେନ୍ କିଣାକିଣି କଲେ ଦେଖିଛନ୍ତି ଆପଣମାନେ। ତ ଚାଲନ୍ତୁ, ଲୁଗାପଟା ଚେଞ୍ଜ କରିଦେବା, ତାପରେ ଖାଇଲା ବେଳେ ଆପଣଙ୍କ ସହ କଥା। ଚାଲନ୍ତୁ, ଲୁଗା ଚେଞ୍ଜ କରିଦେଲି। ବାବୁ ଗୋଟେ ସରପ୍ରାଇଜ ଦେବି, ମତଲବ ସେ ବହୁତ ଖୁସି ହେଇଯାଏ ଯୋଉ ଜିନିଷ ଦେଖିକି। ଆସେ ଦେଖିବୁନି ତ?
ସରପ୍ରାଇଜ।
ଆବ୍ବା ବୋଲି।
ନାଇଁ, ସରପ୍ରାଇଜ ଟାକୁ ଦେଖେଇ ଦିଅନ୍ତି ତା ଆଖି ମୁଜିକି। ତା ଆଖି ମୁଜ, ତା ଆଖି ମୁଜ। ନାଇଁ।
ସେ ଖୁସି ହେଇଯିବ। ଲକ୍ଷ୍ମୀ ତ ଆଖି ମୁଜି।
ନାଇଁ, ଜଲ୍ଦି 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 ଜଲ୍ଦି।
ଖୁଡ଼ି ଥୋଇଛି ପାଇବୁନୁ। ଖୁଡ଼ି ରଶ୍ମିତା ତ ଆଖି ମୁଜେ, ମୁଁ ତା ହାତ ବୁଲେଇବି। ସେ କେତେ ଖୁସି ହଉଛି ମୁଁ ଦେଖି।
ଚାପିକି ଧରିବ, ନହେଲେ ଏ
ନା, ଏ ଚିଟ୍ ହବ, ଏରା ଚିଟ୍ ହବ। ତୋର ପ୍ରୋବ୍ଲେମ କଣ? ତୋର ଏତିକି ବିଶ୍ୱାସ ନାହିଁ ନା କଣ? ଠିକ ଅଛି, ଟିକେ ନହେଲେ ଆଉ ଦେଖ, ଏମିତି ହଉଛି ତ ମାନେ ଆଖି ମୁଜିଲ।
ତ ବିଦ୍ୟାରାଣ।
ହଉଛି।
ବାବୁ, ତ ବିଦ୍ୟାରାଣ ଯଦି ଫିଟେଇବୁ ତ ବିଦ୍ୟାରାଣ। ଜଲ୍ଦି, ସରପ୍ରାଇଜ।
ନେ ନେ ନେ।
ଦେଖି ଠିଆ ଧରି।
ଏରା ବିଶ୍ୱାସ କରୁଥିଲୁ, ଏରା ବିଶ୍ୱାସ କରୁଥିଲୁ କ୍ୟାଟେଗୋରୀ।
କ୍ୟାଟବରୀ ନା।
Thank you. ଜଣେ ଆଣ୍ଟି ତୋ ପାଇଁ ଆଣିଥିଲେ ଏଇଟା ଭଞ୍ଜନଗରରୁ। Thank you କହିଦେ।
Thank you, aunty.
ବୁଝିଲା, ଏଇ ଯୋଉ ଖୁଡ଼ି ଲଙ୍କା ହାତ ହେଇଯାଇଥିବ ତ। ଆଉ ତୋର ତ ଏତିକି ଟ୍ରଷ୍ଟ ନାହିଁ ମା ଉପରେ, ମା କଣ ଦବ ବୋଲିକା। ତ ଚାଲନ୍ତୁ, ଆଜି ଯୋଉ ଜଣେ ଦିଦି ଆସିଥିଲେ ଭଞ୍ଜନଗରରୁ, ତ ସେ ଆଣିକି ଦେଖିପାରୁଥିବେ ଗୋଲାପ ଜାମୁନ, ରସଗୋଲା, ତା ସହିତ ଏଇଟା ଇ ଟାଇମ୍ ବିସ୍କୁଟ, କଦଳୀ, ସେଓ ଆଉ ବାବୁ ପାଇଁ ଚକୋଲେଟ୍। ତ ଏସବୁ ଆଣିଥିଲେ। ଲକି ରଶ୍ମିତା, ଫ୍ରିଜରେ ତ ଥୋଇ ଦେଇନଥାନ୍ତୁ ଟିକେ।
ତା ସହିତ ବି ବ୍ୟାଗଟା ବି ଫ୍ରି।
ହେଇଗଲାଣି, ପୁରା ଖୋଲି ପକାଲେ।
ଏଇନା ସବୁ କାମ ସରିବ, ସେଠି ବଇଥିଲି। ନାଇଁ।
ଜାଗା ବଢେଇ ଥୋଇଦେଇଛି, ନଷ୍ଟ ହବନି।
ସେଇ।
ତ ଚାଲନ୍ତୁ, ତୁରନ୍ତ ତୁରନ୍ତ ସାର୍, ଗୋଟେ ବାଇଟ୍ ତ ଦିଅନ୍ତୁ, ଆଟଲିଷ୍ଟ ଗୋଟେ ସେଲ୍ଫି ତ ଦିଅନ୍ତୁ। ଆଉ କ'ଣ କହିବେ କୁହନ୍ତୁ, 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 ଟାଟା କୁହନ୍ତୁ, ଟାଟା କୁହନ୍ତୁ, ଗୋଟେ ହାଇ ତ କରିଦିଅନ୍ତୁ ଆମ କ୍ୟାମେରାରେ ଆପଣ। Sir, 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 please sir, one bite please. ନିଅ, କ'ଣ ନେବୁ ଆମେ? ଆପଣ ମୁତ୍ରା ପ୍ୟାଣ୍ଟ ପିନ୍ଧିକି ବଇଛନ୍ତି, କ'ଣ ସାରା ନବୁନୁ ଆପଣଙ୍କୁ? ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି କେତେ, 7:30 ହେଇଗଲାଣି। ଆଉ ଏଇଠି ଜଗିକି ବସିଛି ବାବୁକୁ, ବାବୁ ପଢ଼ିବ, କାହିଁକିନା ଏବେ ଅଧଘଣ୍ଟା ହେଲା ଟ୍ୟୁସନ୍ରୁ ଆସିଲା। ଆଉ ବ୍ରେଡ଼୍ ଆଉ କଦଳୀ ଖାଇଦେଇକି କହିଲା, ହଁ, ଆଉ 5 ମିନିଟ୍ ମୋତେ ସମୟ ଦେ, ଟିକେ ରେଷ୍ଟ ନେବି, ତାପରେ ପଢ଼ିବି। କାହିଁକିନା ସକାଳ 6ରୁ ସ୍କୁଲ, ଆସିଲା ବେଳକୁ 4, ପୁଣି 4ରୁ ଟ୍ୟୁସନ୍, ସନ୍ଧ୍ୟା 7ଟା, 6:30। ତ ମୁଁ କହିଲି, ହଉ ଟିକେ ଏବେ ତାହେଲେ ଏପଟ ସେପଟ ହେଇଯା। ସେ ଏପଟ ସେପଟ ହେଉଛି, ମୁଁ ଏଇଠି ଜଗିକି ବସିଛି। ତ ଆଜିର ଦିନଟା ତ କେମିତି କେମିତି ଯାଇଛି, ସେଇଟା ଆପଣମାନଙ୍କୁ ଭିଡ଼ିଓ ଜରିଆରେ ସବୁବେଳେ ଦେଖେଇଛି। ସବୁଦିନ ଦିନ କେମିତି କଟୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇଛି। ତ ବହୁତ ଜଣଙ୍କର ବହୁତ ସୁନ୍ଦର କମେଣ୍ଟ ଆସିଛି ମୋ ଗୋଡ଼ ଯେଉଁ ବିନ୍ଧାକୁ ନେଇକି। ଜଣେ ଲେଖିଛନ୍ତି କି ମାଉସୀ, ବ୍ୟସ୍ତ ହୁଅନ୍ତୁନି, ଯେହେତୁ 60 କିଲୋମିଟର ସେ ଚାଲିକି ଯାଇଛି ଆଉ ଧୀରେ ଧୀରେ ତା ଗୋଡ଼ ଭଲ ହେଇଯିବ, ଯେଉଁଟାକି ବହୁତ ମାନେ ଖୁସି କରିଦେଲା, ମନକୁ ଶାନ୍ତି ମିଳିଲା। ଯାହା ହଉ, କେହି ତ ଗୋଟେ ଆଶ୍ୱାସନା ଦେଲେ କି ହଁ, 60 କିଲୋମିଟର, 50 କିଲୋମିଟର ଚାଲିଛି, ଅବଭିୟସଲି ଗୋଡ଼ ବିନ୍ଧିବ। ସମସ୍ତେ ସେଇଆ କହୁଛନ୍ତି କି ଚଲାଚଲି ଅଭ୍ୟାସ ନାହିଁ ନା, ତ ଏକା ଆମେ ଭୁବନେଶ୍ୱର ହେବ ଯେତିକି କିଲୋମିଟର, ତ ସେତିକି କିଲୋମିଟର ଚାଲିକି ଯିବା ପାଇଁ ପଡ଼ିଛି, ଯେଉଁଟାକି ଧୀରେ ଧୀରେ ଭଲ ହେବ। ତ କାଲି ଯେହେତୁ ପେନ୍ କିଲର୍ ଇଞ୍ଜେକ୍ସନ୍ ନେଇଥିଲି, ତ କାଲି ଟିକେ ଗୋଡ଼ ପୁରା ଭଲସେ ଭଲ ହେଇଯାଇଥିଲା। ବାକି ଆଜି ବିନ୍ଧା ହେଉଛି। ଏବେ କେତେଟା ବେଳୁ, 12ଟା 1 ବେଳୁ ବିନ୍ଧା ଟିକେ ହେଲାଣି, ବାକି କିନ୍ତୁ ବହୁତ ଜୋରେ ନୁହଁ, ନର୍ମାଲି ଯେତିକି ମାନେ ଟିକେ ହେଉଛି, କିନ୍ତୁ ଗୋଡ଼ଟା ଟିକେ ଫ୍ରି ଲାଗୁନି, ବିନ୍ଧା ବିନ୍ଧି ହେଉଛି। ଆଉ ତ ଧୀରେ ଧୀରେ ବିନ୍ଧା ଭଲ ହେଇଯିବ। ତ ଆଉ ବି ବହୁତ ଜଣ ଲେଖିଛନ୍ତି କି ଲିଜା ଯେଉଁଦିନ ମରିବ, ଆମେ ତା ବେକରେ ନେଇକି କ'ଣ ଫଳମୂଳ ମୋର ମାଳ ପକାଇବେ ଆଉ ଖୁସି ହେବେ। ମୁଁ ତ ଏବେଠୁ କହି ରଖିବି, ମୋ ହଜବେଣ୍ଡଙ୍କୁ ମୁଁ କହିବି, ଯଦି ମୁଁ କେବେ ବି ମରିଯାଏ ବା କେବେ ବି ମୋର ମୁଁ ଆପଣମାନଙ୍କୁ ଛାଡ଼ିକି, ଦୁନିଆ ଛାଡ଼ିକି ଚାଲିଯାଏ, ତ ସେଦିନ ପୁରା ଗୋଟେ ଖୁସି ଖବର। ମତଲବ ମୋ ହେଟର୍ମାନଙ୍କୁ ସ୍ପେଶାଲି ମୋ ହଜବେଣ୍ଡଙ୍କୁ କହିବି କି ତ 11-12 ଦିନ ପୁରା ବିରିୟାନୀ ସମସ୍ତଙ୍କୁ ଖୁଆଇବେ, ସମସ୍ତଙ୍କୁ ସ୍ପେଶାଲି ବିରିୟାନୀର ଗୋଟେ ଯେଉଁଠି ପୁରା ଖାଲି ସ୍ପେଶାଲ ବିରିୟାନୀ ବିକା ହେଉଥିବ, ସେଇଠି ବିରିୟାନୀ ହୋଟେଲକୁ ସମସ୍ତଙ୍କୁ ଡାକିଦେବି ଆସିକି। ମୁଁ ତ ଆଉ ନଥିବି, ଭିଡ଼ିଓ ଜରିଆରେ ଭାଇନା ମୁଁ କହିଦେବି, ଡାକିଦେବେ, ଆପଣମାନେ ଆସି ଖାଇକି ପୁରା ମଜା ନେଇକି ଯିବେ। ଲିଜା ଦିଦି କେବେ ମରିବାକୁ ଡରେନି। ଆଉ ମରିବା କଥା ଯଦି ଆସେ, ମୁଁ ମୋ ଲାଇଫ୍ରେ ମୋ ଫ୍ୟାମିଲି ପାଇଁ ମୋର ଏମିତି କିଛି ବହୁତ ଜଣ ନିଜର ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କୁ ବିଶ୍ୱାସ କରେ, ଯେଉଁମାନଙ୍କୁ ଭଲ ପାଏ, ତାଙ୍କ ପାଇଁ ଜୀବନ ବି ଦେଇଦେବା ପାଇଁ ପଛେଇବିନି। ସେ ମୁଁ ଯେଉଁମାନଙ୍କୁ ଚାହେଁ, ମୁଁ ଯେଉଁମାନଙ୍କୁ ଟ୍ରଷ୍ଟ କରେ, ମୁଁ ଯେଉଁମାନଙ୍କୁ ବିଶ୍ୱାସ କରେ, ସେମାନଙ୍କ ପାଇଁ ଜୀବନ ବି ଦେଇଦେବା ପାଇଁ ମୁଁ କେବେ ପଛାଏନି। ଆଉ ଏଇଟା ଭଲସେ ଆପଣମାନେ ଜାଣିଛନ୍ତି, ଯେଉଁ ସମ୍ପର୍କକୁ ଥରେ ଥୁକି ଦିଏ, ମତଲବ ଛେପ ପକେଇ ଦିଏ, ତାକୁ ଆଉ ବୁଲିକି ମୁଁ ଅନାଏନି। ତ ଆପଣମାନେ ସବୁବେଳେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ବହୁତ ଜଣ ବି ଗୁଡ଼୍ କମେଣ୍ଟ ଦିଅନ୍ତି। ଆଉ ବହୁତ ଜଣଙ୍କର ବହୁତ ସାରା କମେଣ୍ଟ, ଯେମିତିକି ରଶ୍ମିତା ଦିଦି, ଆଉ ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆଉ ଜଣ ଆପଣଙ୍କ ଭଳି ଯାହା ପାଇବା ଭାଗ୍ୟରେ ଥିଲେ ମିଳେ। ତ thank you so much କି ଆପଣମାନେ ଏତେ ଭଲ ଭଲ କମେଣ୍ଟ ଦିଅନ୍ତି, ଯେଉଁଥିରେ ମୋତେ ଇନ୍ସପାୟାର ହେବା ପାଇଁ, ମାନେ ବହୁତ ଆଗକୁ ଯିବା ପାଇଁ ବହୁତ ସାରା ପ୍ରୋତ୍ସାହନ ମିଳେ। ତ ବାସ୍ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିତି ମୁଁ କିଛି ଚାହେଁନି ମୋ ଲାଇଫ୍ରେ, ଆଉ କିଛି ହାସିଲ କରିବା ପାଇଁ ଚାହେଁନି। ମୁଁ ଖାଲି ଚାହେଁ ଭଗବାନ ମୋତେ ଏଇ ଯେଉଁ ପରିବାର ବୋଲି ଗୋଟେ ଦୁନିଆଟେ ଦେଇଛନ୍ତି, ତ ମୁଁ ଯେତିକି ଦିନ ଆଟଲିଷ୍ଟ ଥିବି, ମୋ ପରିବାର, ମୋ ପିଲା ଛୁଆ, ମୋ ଘର ଲୋକ ଆଉ ମୋର ଭିଡ଼ିଓସ୍ ଦେଖୁଥିବା ପ୍ରତ୍ୟେକଟି ଲୋକ, ଯେଉଁମାନେ ପ୍ରତ୍ୟେକ ଜଣ ମୋତେ ଭଲ ପାଆନ୍ତି, ସେମାନଙ୍କୁ କେମିତି ସୁରୁଖୁରୁରେ ଧରିକି ଏ ଜୀବନଟା ବାସ୍ ପାର କରିଦେବି। ସେମାନଙ୍କ ମନରେ କେବେ ଜାଣତରେ ହଉ ବା ଅଜାଣତରେ ହଉ କଷ୍ଟ ଦେବିନି। ଆଉ ବହୁତ ଆପଣମାନେ ଜାଣିଛନ୍ତି, ଏବେ ତ ସବୁ ଆପଣମାନେ ଦେଖୁଛନ୍ତି ଯାହା ଟିଭିରେ କଣ୍ଟ୍ରୋଭର୍ସି ଚାଲିଛି ସବୁ ବାବୁସାନଙ୍କୁ ନେଇକି। ତ କହିଦେବା ପାଇଁ ତ ବହୁତ କିଛି ଇଚ୍ଛା, କିନ୍ତୁ ଆପଣମାନେ ଜାଣିଛନ୍ତି କଣ୍ଟ୍ରୋଭର୍ସି ଚାଲିଲେ କେଉଁ ଟାଇପ୍ର ଫିଲିଙ୍ଗସ୍ ଆସେ। ଆଉ ଯେଉଁଠି ତ ଦୋଷ କରିଥିବ ସେଠି କଣ୍ଟ୍ରୋଭର୍ସି ଚାଲିଲେ କିଛି ଲାଗେନି, କିନ୍ତୁ ଯଦି ଦୋଷ ବିନା ଦୋଷରେ କଣ୍ଟ୍ରୋଭର୍ସି ହୁଏ, ଯେମିତି ମୋର ହେଇଥିଲା, ତ ଆପଣମାନେ ଦେଖନ୍ତୁ ଏବେ କ୍ଷୀର କ୍ଷୀର ଜାଗାରେ, ପାଣି ପାଣି ଜାଗାରେ। ତ ଲିଜା ମହାପାତ୍ର ଯେଉଁଠି ଥିଲା ସେଇଠି ଅଛି। ବହୁତ ଆସିଲେ ଝଡ଼ ବତାସ ଲେଖା ଲିଜା ଦେହରେ ବାଡ଼େଇ ହେଲେ, ଠାଇ ଠାଇ ହେଇକି କିଏ କୁଆଡ଼େ ପଡ଼ିଲେ, କିନ୍ତୁ ଲିଜା ମହାପାତ୍ର ସେମ୍ ଷ୍ଟେ ହେଇକି ୟୁଟ୍ୟୁବରେ ଅଛି, ରହିବ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଏଇଟା ଆପଣମାନଙ୍କୁ ତାର ବାଦା। ଆଉ ଏମିତି କିଛି ଲିଜା ମହାପାତ୍ର ଭୁଲ କରିବନି ଯେଉଁଥିରେ କି ଆପଣମାନଙ୍କୁ କିଛି ବି କଷ୍ଟ ହେବ। ଆଉ ସବୁବେଳେ ଲିଜା ମହାପାତ୍ର ଆପଣମାନଙ୍କୁ ତା ପରିବାର ସହିତ ଯୋଡ଼ି କରିକି ରଖିବା ପାଇଁ ଚେଷ୍ଟା କରେ। କେବେ ବି ଆପଣମାନଙ୍କୁ ତାର ସବସ୍କ୍ରାଇବର ବୋଲି ଭାବେନି, ସବୁବେଳେ ଭାବେ ଆପଣମାନେ ତାର ଭାଇ ଭଉଣୀ। ଯେଉଁମାନେ ବି ବୟସ୍କ ଲୋକ ମୋର ଭିଡ଼ିଓ ଦେଖନ୍ତି, ତ ସେମାନଙ୍କୁ ମୋର ଗୁରୁଜନ ଠାରୁ ବି ଅଧିକ ଯଦି କୌଣସି ଆସନ ଥାଏ, ସେଠି ବି ନେଇକି ବସେଇ ଦିଏ। ତେଣୁ ମୋ ଜୀବନଟା ହିଁ ଏମିତି, ମୁଁ ହିଁ ସେମିତି, ଛୁଆବେଳୁ ହିଁ ସେମିତି, ଏବେ ବି ଅଛି ସେମିତି, ବୁଢ଼ୀ ହେଲା ବେଳକୁ ବି ସେମିତି ଥିବି। ଆଉ ତ ବହୁତ ଜଣ ମୋତେ କୁହନ୍ତି ବୁଢ଼ୀ ହେଇଗଲିଣି ମୁଁ। ତ ମୁଁ ତ ଚାହେଁ, ଏବେ ତ ମୁଁ ଚାହେଁ କି ମୋ ଚୁଟି ବେଗି ପାଚି ଯାଉ, ତା ସହିତ ମୋ ଛୁଆ ଗୁଡ଼ା ବେଗି ବେଗି ବଡ଼ ହେଇଯାଆନ୍ତୁ, ମୋ ପାନ ଖିଲେ ଖିଲେ ଖାଇବି, ବୁଢ଼ୀ ହେବି। କାରଣ ଛୁଆବେଳର ଏକ୍ସପିରିଏନ୍ସ ଗେନ୍ କରିଦେଲି। ଯେତେବେଳେ ବଡ଼ ହେଲି ସେତେବେଳେ କଲେଜ ଲାଇଫ୍ ତାର ଏକ୍ସପିରିଏନ୍ସ ଗେନ୍ କଲି, ଏବେ ମ୍ୟାରେଡ଼ ଲାଇଫ୍ର ଏକ୍ସପିରିଏନ୍ସ ଗେନ୍ କଲି, ସଂସାର କରିବାର ସେଇ ଯେଉଁ ଇଏଟା ଇଏ କଲି। ଏବେ ତାହେଲେ ଅପେକ୍ଷା କି କେବେ ବୃଦ୍ଧ ହେବି, ପୁରା ବୃଦ୍ଧ ଯାହାକୁ କୁହନ୍ତି, ପର୍ଟିକୁଲାର ବୃଦ୍ଧ ଯାହାକୁ କୁହନ୍ତି, ତ ସେମିତି ହେବି। ତାପରେ ମୋ ଛୁଆମାନେ, ମୋ ପିଲାମାନଙ୍କୁ ବାସ୍ ଏମିତି ତାଙ୍କ ଖୁସି ଦେଖିକି ଚାଲିଯିବି, ଏତିକି ହିଁ ମୋର ସବୁବେଳେ ଇଚ୍ଛା। ଆଉ ଜୀବନରେ କିଛି ଇଚ୍ଛା ନାହିଁ, ଆଶା ନାହିଁ। ହାର୍ଟରୁ ବହୁତ ଖୁସି ଅଛି କି ମୋତେ ଯେଉଁ ଯେଉଁମାନେ ଯାହା ଯାହା କହିଥିଲେ, ବାସ୍ କାନ ତ ବହୁତ କିଛି ଶୁଣୁଛି ସେମାନଙ୍କ ବିଷୟରେ। ଆଗକୁ ବି ଆହୁରି ବହୁତ କିଛି ଶୁଣିବା ବାକି ଅଛି, ଯେଉଁଟା ଆପଣମାନଙ୍କ ପାଖେ ପହଞ୍ଚି ପାରୁନି, କିନ୍ତୁ ବେଟର୍ ମୋ ପାଖେ ପହଞ୍ଚି ପାରୁଛି। କ'ଣ କରିବା, ଯେମିତି କର୍ମ ସେମିତି ଫଳ। କେହି ବି କାହା ବାମ ହାତର ପାପ ଡାହାଣ ହାତକୁ ଯାଏ ନାହିଁ, ଏଇଟା ଆମେ ଜାଣିଛନ୍ତି ଆପଣମାନେ, ଆଉ ମୁଁ ବି ଜାଣିଛି। ତେଣୁ ଯେମିତି ଗଛର ଆମ୍ବ ଗଛ ଲଗେଇଲେ ଆମ୍ବ ଖାଇବା, ଆମ୍ବଡ଼ା ଗଛ ଲଗେଇଲେ ଆମ୍ବଡ଼ା ଖାଇବା। ତେଣୁ ଯିଏ ଆମ୍ବ ଆମ୍ବଡ଼ା ତ ଯିଏ ଖାଇବା ଲୋକ ଆମ୍ବଡ଼ା ଖାଉଛି, କିନ୍ତୁ ମୁଁ ଆମ୍ବ ଖାଉଛି, ମୁଁ କିନ୍ତୁ ପାଚିଲା ପାଚିଲା ଆମ୍ବ ଖାଉଛି। ତ ଚାଲନ୍ତୁ, ବାବୁକୁ ମୁଁ ପାଠ ପଢ଼େଇ ଦିଏ। ପାଠ ପଢ଼େଇ ଚାଲିଲା ତାକୁ ତ ଏମ୍ଆଇଏଲ୍ ମୁଁ ଏବେ ଭଲସେ ପୁରା ଦେଖୁଛି ଟିକେ ଓଡ଼ିଆଟା। ଆଉ ତା ପାଠପଢ଼ାକୁ ନେଇକି ମୋତେ ଟେନସନ୍ ହୁଏନି, କାହିଁକିନା ମୋର ତା ଟ୍ରଷ୍ଟ ଅଛି, ସେ ପାଠପଢ଼ା ବହୁତ ବଢ଼ିଆ ଆଗକୁ କରିବ। ତା ସହିତ କ୍ୟାମେରାରେ ବହୁତ ଜଣ କହନ୍ତି, ମୁଁ ତ ଦେଖୁନି କେବେ ଆପଣଙ୍କ ଛୁଆକୁ ଆପଣମାନେ ପାଠ ପଢ଼ାନ୍ତି କ୍ୟାମେରାରେ। ଶୁଣନ୍ତୁ ମ୍ୟାଡ଼ାମ୍, ୟୁଟ୍ୟୁବ୍ ମୋର ପ୍ରଫେସନାଲ୍, ମୋ ପିଲାମାନଙ୍କର ନୁହେଁ। ତେଣୁ ଯେଉଁଟା ହାଇଡ଼୍ ରଖିବା କଥା ମୁଁ ରଖିଛି, ସେଇଟା ଠିକ୍ ଟାଇମ୍ରେ ଆପଣମାନଙ୍କୁ ଶୋ କରେଇବି। ଏବେ ବାବୁର ସେଇ ଜିନିଷଟା ଶୋ କରିବା ପାଇଁ ମୋତେ ଭଲ ଲାଗୁନି, ମୋ ମନ କହୁନି। ବାବୁ ପାଠ ମୁଁ ପଢ଼ାଏ ନ ପଢ଼ାଏ କି ବାବୁକୁ କ'ଣ କରେ ନ କରେ, ସେଇଟା ତ ଠିକ୍ ରେଜଲ୍ଟ ତା ବୟସ ହେଲା ବେଳକୁ ଆପଣମାନେ ଜାଣିପାରିବେ। ଏବେ ଜାଣିବା ଆବଶ୍ୟକ ନାହିଁ। ଏବେ ବାସ୍ ମୋ ବାବୁର କ୍ୟୁଟ୍ ହରକତ ଦେଖନ୍ତୁ। ଆଉ ବାକି ରହିଲା, ସକାଳେ ଆଜି ଯେଉଁ ବାଥରୁମ୍ରେ ବ୍ରସ୍ କରୁଥିଲି ବା ସାହୁନ ସେଠି କିଛି ବଦମାସି କରୁଥିଲି, ସେ ଭିଡ଼ିଓଟା ଦେଇଥିଲି। ତ ସେ ଭିଡ଼ିଓରେ ମା ଲୋ ବାଥରୁମ୍ରେ ଭିଡ଼ିଓ ଦେଉଛି। ଆକ୍ଚୁଆଲି ବାଥରୁମ୍ଟା କାହିଁ ଆପଣ ଦେଖୁଛନ୍ତି? ମୁଁ ଦେଇଥିଲି କି ଛୁଆଟା କ'ଣ ସେଠି ହରକତ କରୁଛି, କେମିତି ସେ ତାର କପଡ଼ାଟା କାଚୁଛି ଆମମାନଙ୍କଠୁ ଦେଖିକି, କେତେ ତାର ସେ ଜିନିଷଟା ସବୁ ଶିଖୁଛି, କେମିତି ମୋ ମାମା କାଚୁଛି, କେମିତି ମୋ ବୋଉ କାଚୁଛି, ମା କେମିତି କାଚୁଛନ୍ତି। ତ ସେଇ ଜିନିଷଟା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଦେଇଛି, ନୁହେଁ କି ଜଣେ ବାଥରୁମ୍ରେ ବସି ସେଇଟା ବାଥରୁମ୍ଟା କ'ଣ ଗୋଟେ ଖରାପ ଜିନିଷ?
ତେଣୁ ବାଥରୁମ୍ରେ ସିଏ କ'ଣ କରୁଛି, ସେଇଟା ଆପଣମାନେ ଦେଖନ୍ତୁ। ଖରାପ ଖରାପ ଆଡ଼ିକି ନେଲେ ତ ବହୁତ କଥା ଖରାପ ଆଡ଼ିକି ଯିବ। ତେଣୁ please be positive, be happy. ଆଉ କ'ଣ କହିବି? ଆଉ ତ ବହୁତ ସାରା କହିବା ପାଇଁ ତ ବହୁତ ସାରା କଥା ତ ଇଚ୍ଛା ହେଉଛି କହିଦେବା ପାଇଁ, କିନ୍ତୁ କ'ଣ କରିବି, ବାଜିଯିବ ସମସ୍ତି ଗୋଟେ। ତ ଚାଲନ୍ତୁ, ମୁଁ ବଜେଇବା କଥା କୋଉଦିନୁ ଛାଡ଼ି ଦେଇଛି, ବଜା ବୁଜି କାମ ଶେଷ ହେଇଯାଇଛି। ଏବେ ତ ବାସ୍ ମୋ ଫ୍ୟାମିଲି ସହିତ ମୋତେ ଖୁସିରେ ରହିବାର ଅଛି। ଆଉ ବାସ୍ ମୋ ଫ୍ୟାମିଲିକୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଆପଣମାନେ ଦିଅନ୍ତୁ। ମୁଁ ବି ଚେଷ୍ଟା କରୁଛି ସବୁବେଳେ, ସ୍ପେଶିଆଲି ମୋ ଶାଶୁ ମାଆଙ୍କୁ ବହୁତ ଖୁସି ଦେବା ପାଇଁ, ବହୁତ ଖୁସି ଦେବା ପାଇଁ ଚେଷ୍ଟା କରୁଛି। ମୋ ମାଆ ବି ମୋତେ ବହୁତ ଭଲ ପାଆନ୍ତି। ଆସିଲା ଟାଇମ୍ରୁ ସେ ବହୁତ ବହୁତ କେୟାରିଂ ମୋ ପାଇଁ, ବହୁତ ଭଲ ପାଆନ୍ତି ମୋତେ। ତ ଯେଉଁମାନେ ବି ଆଲିଗେସନ୍ ଆଣିଥିଲେ କି ଶାଶୁକୁ ବାଡ଼େଇକି ପୁରା ଘରୁ ତଡ଼ି ଦେଇଛି, ଶାଶୁର ଦରମା ଖାଇଯାଉଛି, ତ ଏମିତି ବହୁତ କଥା ଲେଖିଥିଲେ। ତ ମୁହଁଟା ଏବେ ତାଙ୍କର ପୁରା କ'ଣ କରିବି, ମୁହଁଟା ଏବେ ତାଙ୍କର କ'ଣ ହେଇଯାଉଥିବ ତ ଆମ୍ବୁଲ ଲାଖେ, ଆମ୍ବିଳା। ତେଣୁ ଲିଜା ମହାପାତ୍ର ପ୍ରମାଣ କରିବା ପାଇଁ କିଛି ଚାହେଁନି। ଯେବେ ବି ତାକୁ କେହି କେହି ବି ଭୁଲ ସାବ୍ୟସ୍ତ କରିଛନ୍ତି, ତା ପର ମୁହୂର୍ତ୍ତ କିଛି ଏମିତି ସିଚୁଏସନ୍ ଆସିଛି ଯେଉଁଠିକି ଲିଜା ମହାପାତ୍ର ପୁଣି ଠିକ୍ ପ୍ରମାଣିତ ହେଇଛି। ତେଣୁ ମୁଁ ତ ଭାବେ କି ମୋ ପଛରେ ବୋଧେ ବେଶୀ ଶତ୍ରୁ ଲାଗିଛନ୍ତି, କିନ୍ତୁ ଜାଣିନି କ'ଣ ପାଇଁ ଆଜି ପର୍ଯ୍ୟନ୍ତ 1 ଇୟର୍ ପର୍ଯ୍ୟନ୍ତ ହେଲାଣି, କେହି କିଛି ଏମିତି ତ ମୋତେ ଟଳେଇ ପାରିନାହାନ୍ତି। ଦେଖାଯାଉ ଆଗକୁ କାଳେ ଟଳେଇବେ। ମୁଁ ବି ପ୍ରସ୍ତୁତ ଅଛି, ଠିଆ ହେଇଛି। ଆସ, କିଏ କେତେ ଆସୁଛ ଆସ ମା ମାନେ। ତ ଚାଲନ୍ତୁ, କମେଡ଼ି କରିଦେଲି, ମଜା କରିଦେଲି, ମୋ କଥା ହିଁ ଏମିତି। ଆଉ ଯେଉଁମାନେ ମୋତେ ଭଲ ପାଉନ, ସେମାନେ ପ୍ଲିଜ୍ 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 ଜମା ଦେହକୁ ନେବନି। ଦେହକୁ ନେଲେ ପୁଣି ତମ ମୁଣ୍ଡ ଟେନସନ୍ ହେବ, ପୁଣି ହାତଟା ଖିଲଖିଲ ଖିଲଖିଲ ହେଉଥିବ, କାଲି ଲିଜା ମହାପାତ୍ର କ'ଣ ଭିଡ଼ିଓ ପୋଷ୍ଟ କରିବେ, ସେଥିରେ ଆମେ ତାକୁ ବ୍ୟାଡ୍ କମେଣ୍ଟ ଦେବୁ। ତ ଚାଲନ୍ତୁ, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଖେ ସବୁବେଳେ ଋଣୀ। ସେମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ବହୁତ ବଢ଼ିଆ ଅଛି। ଆଉ ଗୋଡ଼ଟା ଟିକେ ଜଷ୍ଟ ଖାଲି ଟିକେ ଅଳ୍ପ ଅଳ୍ପ ବିନ୍ଧା ହେଉଛି, କମିଯିବ। ଯେହେତୁ ଏତେ ବାଟ ଚାଲିଛି, ନିହାତି ପ୍ରୋବ୍ଲେମ୍ ହେବ। ତେଣୁ ଚାଲନ୍ତୁ, ମୁଁ ବାବୁକୁ ପାଠ ପଢ଼େଇ ଦିଏ। ପାଠ ପଢ଼େଇ ସାରିଲା ପରେ ଘରର ଆଉ କ'ଣ ରୋଷେଇବାସ କାମ ଅଛି ସାରି ଦେଇକି ତାପରେ ଆପଣମାନେ ତ କାଲି ସୁନ୍ଦର ବ୍ଲଗ୍ ଦେଖା। ଏଇ ବହିପତ୍ର ଆଣ, ଆଣ, ଖେଳ ବୁଲା ସରିଲା, ଆଣ ବହିପତ୍ର ଆଣ। ତ ଚାଲନ୍ତୁ, bye, good night, take care, love you all.